ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିଧାନସଭା ଚାଲିଥିବା ବେଳେ କାହିଁକି ଦିଲ୍ଲୀ ଗଲେ ନବୀନ? କିଛି ଗସ୍ତକୁ ବିଜେଡି ନେତା ରାଜାଚକ୍ରଙ୍କ ଗିରଫଦାରୀ ସହ ଯୋଡୁଛନ୍ତି। ସେପଟେ ପ୍ରଶ୍ନ ଉଠୁଛି, ସମଦୂରତା ନୀତି ଆପଣାଇ ଆସିଥିବା ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି କି? କାରଣ ହେଉଛି ଗତ କିଛି ଦିନର ଘଟଣାବଳୀ। ଡିଏମ୍କେ ନେତାଙ୍କ ନିମନ୍ତ୍ରଣ ପରେ ସୀମା ପୁନର୍ନିର୍ଦ୍ଧାରଣକୁ ନେଇ 22 ତାରିଖରେ ଚେନ୍ନାଇ ବୈଠକରେ ଯୋଗଦେବାକୁ ନବୀନ ହଁ କରିବା ଓ ବିଧାନସଭାରେ କଂଗ୍ରେସକୁ ସମର୍ଥନ କରିବା କେଉଁଠି ନା କେଉଁଠି ଭିନ୍ନ ସନ୍ଦେଶ ଦେଉଛି। ଚର୍ଚ୍ଚା ହେଉଛି, ନୂଆ ସମୀକରଣ ଆଡ଼କୁ ମୁହାଁଉଛି କି ବିଜେଡି, ନା ପୁରୁଣା ସମ୍ପର୍କ ରଖିବାକୁ ବାର୍ଗେନିଂ ମୋଡରେ ରହିଛି? ନବୀନଙ୍କ ମନରେ କ'ଣ ଅଛି? ନବୀନଙ୍କ ପରି ଜଣେ ଚତୁର ନେତାଙ୍କ ପରବର୍ତ୍ତୀ ଗୋଟିଏ କ'ଣ ହେବ, ସେ କଥା ଆଗରୁ ଆକଳନ କରିବା କଷ୍ଟ। ବିଜେପି ସରକାର ଏପର୍ଯ୍ୟନ୍ତ ବିଜେଡିର ହେଭିୱେଟ୍ ନେତାଙ୍କ ଦେହରେ ହାତ ମାରିନଥିବା ପଛରେ ବିଜେଡି ସହ ଭିତିରି ଡିଲ୍ ବୋଲି କୁହାଯାଉଛି। ତେବେ ରାଜାଚକ୍ରଙ୍କ ଗିରଫଦାରୀ ସମ୍ଭାବ୍ୟ ଲିଙ୍କକୁ ନେଇ ଚିନ୍ତା ବଢ଼ାଇଥାଇପାରେ। ତେଣୁ ଏନଡିଏ କୋର୍ଟକୁ ବଲ୍ ଫିଙ୍ଗି ୱେଟ୍ ଆଣ୍ଡ ୱାଚ୍ ମୋଡରେ ରଖିପାରନ୍ତି ନବୀନ। ବିଜେପି ବି ଚାହିଁବ ଓଡ଼ିଶାରେ ବିଜେଡି ହିଁ ଦୁଇ ନମ୍ବର ଦଳ ରହୁ, କାରଣ କଂଗ୍ରେସ ବଢ଼ିଲେ ବିଜେପି ପାଇଁ ବଡ଼ ବିପଦ। ଏଭଳି ସ୍ଥଳରେ ନବୀନଙ୍କ ଦିଲ୍ଲୀ ଗସ୍ତ ନୂଆ ରଣନୀତି ଆଡ଼କୁ ଇସାରା କରୁଛି। Bureau report, Utkal mail TV.